ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଦୁଇ ନୂତନ ପୂର୍ଣ୍ଣ କାଳୀନକୁ ସମ୍ବର୍ଦ୍ଧନା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୀଳଗିରି ନଗର ଶାଖା ତରଫରୁ ଖୋର୍ଦ୍ଧାରେ ଅନୁଷ୍ଠିତ ହୋଇଥିବା ତିନିଦିନିଆ ପ୍ରଦେଶ ଅଭ୍ୟାସ ବର୍ଗରେ ନୂତନ ଭାବେ ନୀଳଗିରିରେ ଦୁଇ ଉଦୟମାନ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ମିଳିଛି। ପୂର୍ବରୁ ବାଲେଶ୍ୱର ଜିଲ୍ଲା ସହ ସଂଯୋଜକ ଦାୟିତ୍ୱରେ ଥିବା ଜୀବନଜ୍ୟୋତି ରାଉତଙ୍କୁ ନୂତନ ଭାବେ ଯାଜପୁର ନଗର ବିଦ୍ୟାର୍ଥୀ ବିସ୍ତାରକ ଭାବେ ମିଳିଛି। ନୀଳଗିରି ଏବିଭିପି ପରିବାର ତରଫରୁ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ବିକାଶ କୁମାର ସାହୁ, ଚନ୍ଦ୍ରବିନ୍ଦୁ ଦାସ, ସମରଶଙ୍କର କାନୁନଗୋ ଉପସ୍ଥିତ ଥିଲେ। ନୀଳଗିରି ନଗର ସଭାପତି ଡକ୍ଟର ଅକ୍ଷୟ ପାଣିଗ୍ରାହୀ, ନଗର ସମ୍ପାଦକ ଜ୍ୟୋତି ପ୍ରକାଶ ବାରିକ, ପୂର୍ବତନ ନଗର ସମ୍ପାଦକ ଗୋପୀବଲ୍ଲଭ ରାଉତ ଓ ନଗର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦୟାଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।